ହାଇ ଫ୍ରେଣ୍ଡସ୍, ମୁଁ ଶୁଭ୍ରାଂଶୁ, welcome to our YouTube channel. ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ। ତ ସଚିବ ସ୍ତରୀୟ ବୈଠକ ଫଳାଫଳ ଆସିଗଲା। 6 ମାସରେ ବଜେଟର 35% ଖର୍ଚ୍ଚ। ତ ବିଧାନସଭାରେ ଅତିରିକ୍ତ ବଜେଟ୍ ପାଇଁ ବିଲ୍ ମଧ୍ୟ ପାରିତ ହୋଇସାରିଛି। ତ ଚାଲନ୍ତୁ ଡିଟେଲ୍ସ ଦେଖିବା। ତ ସଚିବ ସ୍ତରୀୟ ବୈଠକ, 6 ମାସରେ ବଜେଟର 35% ଖର୍ଚ୍ଚ। ପୂର୍ବବର୍ଷ ସେପ୍ଟେମ୍ବର ଶେଷ ସୁଦ୍ଧା ହୋଇଥିଲା 25.61%। ମତ୍ସ୍ୟ, ପଶୁ ସମ୍ପଦ, ଶକ୍ତି ବିଭାଗ ପ୍ରଦର୍ଶନ ସବୁଠାରୁ ଆଗରେ ଅଛି। ପେନ୍ସନ୍ ଅଭିଯୋଗର ତ୍ୱରିତ ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଦେଖିପାରୁଥିବେ, ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ସଚିବ ସ୍ତରୀୟ ବୈଠକ। ବୈଠକରେ ବଜେଟ୍ ବିନିଯୋଗ ଉପରେ ପୁରା ଆଲୋଚନା ହୋଇଥିଲା। ବିଶେଷ କରି ଯେଉଁ ଅଛି ଜିଲ୍ଲା ଖଣିଜ ପାଣ୍ଠି ଏବଂ ଓମ୍ବାଡସି ଖର୍ଚ୍ଚ ବାବଦରେ ବିସ୍ତୃତ ପୁରା ଆଲୋଚନା ହୋଇଥିଲା। ବଜେଟ୍ ଅନୁଦାନ ଖର୍ଚ୍ଚ କରିବାର ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଆର୍ଥିକ ବର୍ଷରେ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ଖର୍ଚ୍ଚ ପ୍ରଦର୍ଶନ ସବୁଠାରୁ ଉନ୍ନତ ରହିଛି। ତ GST ଓ ED ଯୋଗୁଁ ଏଥିରେ ଅଧିକା ଅଭିବୃଦ୍ଧି ମଧ୍ୟ ହୋଇଛି। ବିଧାନସଭାରେ ଅତିରିକ୍ତ ବଜେଟ୍ ପାଇଁ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହୋଇସାରିଛି। ତେଣୁ ଏ ବାବଦରେ ବିଭାଗଗୁଡ଼ିକୁ ଯେଉଁ ଅତିରିକ୍ତ ଅନୁଦାନ ବ୍ୟୟବରାଦ କରାଯାଇଛି, ସେଗୁଡ଼ିକର ବିନିଯୋଗ ତ୍ୱରାନ୍ୱିତ କରିବାକୁ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ତ ବୈଠକରେ ଆହୁରି ମଧ୍ୟ ପେନ୍ସନ୍ ମାମଲା ଗୁଡ଼ିକୁ କେମିତି ଶୀଘ୍ର ସମାଧାନ ହୋଇପାରିବ, ତାହା ମଧ୍ୟ କୁହାଯାଇଛି। ଜିଲ୍ଲାପାଳ ସମ୍ମିଳନୀରେ ନିଆଯାଇଥିବା ନିଷ୍ପତ୍ତି ଓ ଦିଆଯାଇଥିବା ପରାମର୍ଶ କେତେ ଦୂର ପାଳନ କରାଯାଉଛି, ସେ ବାବଦରେ ବି ଆଲୋଚନା କରାଯାଇଥିଲା। ତ ଏଥିପାଇଁ ଖାରବେଳ ଭବନରେ ଏକ ଯେଉଁ ବୈଠକ ଅନୁଷ୍ଠିତ ହୋଇଥିଲା, ଅନୁ ଗର୍ଗଙ୍କ ସମେତ ସମସ୍ତ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ, ଅନ୍ୟ ସଚିବମାନଙ୍କ ନେଇ ଉପସ୍ଥିତ ଥିବା ବୈଠକ ଅନୁଷ୍ଠିତ ହୋଇଥିଲା। ଚାଲନ୍ତୁ ଡିଟେଲ୍ସ ଦେଖିବା। ସଚିବ ସ୍ତରୀୟ ବୈଠକ, 6 ମାସରେ ବଜେଟର 35% ଖର୍ଚ୍ଚ। ପୂର୍ବବର୍ଷ ସେପ୍ଟେମ୍ବର ଶେଷ ସୁଦ୍ଧା ହୋଇଥିଲା 25.61%। ମତ୍ସ୍ୟ ଓ ପଶୁ ସମ୍ପଦ, ଶକ୍ତି ବିଭାଗ ପ୍ରଦର୍ଶନରେ ଆଗୁଆ। ପେନ୍ସନ୍ ଅଭିଯୋଗରେ ତ୍ୱରିତ ସମାଧାନ ପାଇଁ ନିର୍ଦ୍ଦେଶ। ଚାଲନ୍ତୁ ଡିଟେଲ୍ସ ଦେଖିବା। ଭୁବନେଶ୍ୱର, 5 ଅକ୍ଟୋବର, 2023-24 ଆର୍ଥିକ ବର୍ଷର ଅଧା ସମୟ ସରିଯାଇଛି। ଏହି ପ୍ରଥମ 6 ମାସରେ ବଜେଟ୍ ବ୍ୟୟବରାଦ 34.87% ଅନୁଦାନ ଖର୍ଚ୍ଚ ହୋଇସାରିଛି। ଗତ ବର୍ଷ ଏହି ସମୟ ମଧ୍ୟରେ ବଜେଟର 25.61% ଅନୁଦାନ ଖର୍ଚ୍ଚ ହୋଇଥିଲା। ସଚିବ ସ୍ତରୀୟ ବୈଠକରେ ସମୀକ୍ଷା ବେଳେ ଏହା ଜଣାପଡ଼ିଛି। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ସଚିବ ସ୍ତରୀୟ ବୈଠକ। ବୈଠକରେ ବଜେଟ୍ ବିନିଯୋଗ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ସେପ୍ଟେମ୍ବର ଶେଷ ସୁଦ୍ଧା କେଉଁ ବିଭାଗ କେତେ କାମ କରିଛନ୍ତି, ବଜେଟରୁ ମିଳିଥିବା ଅନୁଦାନରୁ କେତେ ଖର୍ଚ୍ଚ କରିଛନ୍ତି, ସେସବୁର ତଥ୍ୟ ରଖିଥିଲେ ପ୍ରତି ବିଭାଗ। ବିଶେଷ କରି ଜିଲ୍ଲା ଖଣିଜ ପାଣ୍ଠି DMF ଏବଂ ଓମ୍ବାଡସି ଖର୍ଚ୍ଚ ବାବଦରେ ବିସ୍ତୃତ ଆଲୋଚନା ହୋଇଥିଲା। ବଜେଟ୍ ଅନୁଦାନ ଖର୍ଚ୍ଚ କରିବାରେ ଗତ ବର୍ଷ ତୁଳନାରେ ଚଳିତ ଆର୍ଥିକ ବର୍ଷରେ ଏପ୍ରିଲରୁ ସେପ୍ଟେମ୍ବର ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ଖର୍ଚ୍ଚ ପ୍ରଦର୍ଶନ ସବୁଠୁ ଉନ୍ନତ ରହିଛି। ଗତ ବର୍ଷ ତୁଳନାରେ ବିଭାଗର ଖର୍ଚ୍ଚ ହାର 15.8% ବଢ଼ିଛି। ଭିତ୍ତିଭୂମି ନିର୍ମାଣରେ ବଜେଟ୍ ବିନିଯୋଗରେ ଶକ୍ତି ବିଭାଗ ପ୍ରଦର୍ଶନ ସବୁଠାରୁ ଆଖିଦୃଶିଆ ରହିଛି। ଗତ ବର୍ଷ ତୁଳନାରେ ଶକ୍ତି ବିଭାଗର ଖର୍ଚ୍ଚ ଦକ୍ଷତା 24% ବଢ଼ିଛି। ପୂର୍ବବର୍ଷ ତୁଳନାରେ ନିଜସ୍ୱ ଟିକସ ରାଜସ୍ୱ 14.59% ଅଭିବୃଦ୍ଧି ଘଟିଛି। GST ଓ ED ଯୋଗୁଁ ଏଥିରେ ଅଧିକ ଅଭିବୃଦ୍ଧି ହୋଇଛି। ବିଧାନସଭାରେ ଅତିରିକ୍ତ ବଜେଟ୍ ପାଇଁ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହୋଇସାରିଛି। ତେଣୁ ଏ ବାବଦରେ ବିଭାଗଗୁଡ଼ିକୁ ଯେଉଁ ଅତିରିକ୍ତ ଅନୁଦାନ ବ୍ୟୟ ବରାଦ କରାଯାଇଛି, ସେଗୁଡ଼ିକରେ ବିନିଯୋଗ ତ୍ୱରାନ୍ୱିତ କରିବାକୁ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ବୈଠକରେ ପେନ୍ସନ୍ ମାମଲାଗୁଡ଼ିକର ତ୍ୱରିତ ସମାଧାନ ପାଇଁ ମଧ୍ୟ କୁହାଯାଇଛି। ଜିଲ୍ଲାପାଳ ସମ୍ମିଳନୀରେ ନିଆଯାଇଥିବା ନିଷ୍ପତ୍ତି ଓ ନିଆଯାଇଥିବା ପରାମର୍ଶ କେତେ ଦୂର ପାଳନ କରାଯାଉଛି, ସେ ବାବଦରେ ବି ଆଲୋଚନା କରାଯାଇଥିଲା। ଖାରବେଳ ଭବନରେ ଅନୁଷ୍ଠିତ ଏହି ବୈଠକରେ ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ସମେତ ଅନେକ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ ଏବଂ ଅନ୍ୟ ସଚିବମାନେ ମଧ୍ୟ ଉପସ୍ଥିତ ଥିଲେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓ ଲାଇକ୍ କରନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ।